ଦିଲ୍ଲୀର ସମସ୍ତ ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟ ୫ ଫେବୃଆରୀରେ ଭୋଟିଂ ହେବ, ଯାହାର ଫଳାଫଳ ୮ ଫେବୃଆରୀରେ ଘୋଷଣା କରାଯିବ। ଆଉ ଦିଲ୍ଲୀରେ ଆମ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ପ୍ରମୁଖ ଭାବେ ନିର୍ବାଚନ ମଇଦାନରେ ଅଛନ୍ତି। ବିଜୟ ହାସଲ ଲାଗି ବିଭିନ୍ନ ରାଜନୈତିକ ଦଳ ଦିଲ୍ଲୀବାସୀଙ୍କ ଆଗରେ ପ୍ରତିଶ୍ରୁତିର ବର୍ଷା କରିବାରେ ଲାଗିଛନ୍ତି। ଆଉ ଏଭଳି ମାହୋଲ ମଧ୍ୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ ଅସୁସ୍ଥ ଥିବା ସୂଚନା ମିଳିଛି। ସେଥିପାଇଁ ସେ ଗୁରୁବାର ମୁଜାଫରନଗର ରାଲିକୁ ରଦ୍ଦ କରିଥିବା କୁହାଯାଉଛି। ଅସୁସ୍ଥତା କାରଣରୁ ରାହୁଲ ଗାନ୍ଧୀ ବୁଧବାର ସାରେ ସଦର ବଜାର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାହଜାହାନବାଗରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିପାରିନଥିଲେ। ତଥାପି ଏକ ବାର୍ତ୍ତା ମାଧ୍ୟମରେ ସେ କଂଗ୍ରେସ ଦଳକୁ ବିଜୟ କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଆଉ ଆଜି ମାଦିପୁରରେ ରାହୁଲ ଗାନ୍ଧୀଙ୍କ ରାଲି ମଧ୍ୟ ସ୍ଥିର ହୋଇଛି। ସେ ଏଥିରେ ଅଂଶଗ୍ରହଣ କରିପାରିବେ କି ନାହିଁ, ତାହା ଏବେ କହିବା ଠିକ୍ ହେବ ନାହିଁ। ଯଦିଓ ରାହୁଲ ଗାନ୍ଧୀ ସିଲମପୁରରେ ତାଙ୍କର ପ୍ରଥମ ସାଧାରଣ ସଭା କରିଥିଲେ, କିନ୍ତୁ ଏହାପରେ ତାଙ୍କର ରାଲି ସିରିଜ୍ ପୁଣି ଆରମ୍ଭ ହୋଇପାରିଲା ନାହିଁ। ଅନ୍ୟପଟେ ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବେ ଅସୁସ୍ଥ ଅଛନ୍ତି। ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସେ ମୁସ୍ତାଫାବାଦ ରାଲିରେ ମଧ୍ୟ ଯୋଗ ଦେଇପାରିବେ ନାହିଁ। ଆଉ ନିର୍ବାଚନକୁ ଖୁବ୍ କମ୍ ସମୟ ଥିବାରୁ ରାହୁଲ କୁଆଡ଼େ ତାଙ୍କର ସମସ୍ତ ଶକ୍ତି ଖଟାଇବାକୁ ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସଚିନ ପାଇଲଟ, ଅଶୋକ ଗେହଲଟ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବେ ଏବଂ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ବିଶେଷ କରି କୁହାଯାଉଛି, ସଚିନ ପାଇଲଟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଏକ ବୁଷ୍ଟର ଡୋଜ୍ ଦେବେ। ପାଇଲଟ ଶିବିର ମଧ୍ୟ ଏହାକୁ ନେଇ କୁଆଡ଼େ ଉତ୍ସାହିତ ଅଛନ୍ତି। ଅଶୋକ ଗେହଲଟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ସେ ସେତେଟା ସକ୍ରିୟ ହୋଇପାରୁନାହାନ୍ତି। ସେପଟେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ହାରିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଭୂପେଶ ବାଘେଲ ପ୍ରାୟତଃ ଦୃଶ୍ୟପଟରୁ ନିଖୋଜ ହୋଇଯାଇଛନ୍ତି। ଏବେ ସଚିନ ପାଇଲଟ ଦିଲ୍ଲୀରେ ଦାୟିତ୍ୱ ନେଉଛନ୍ତି। ଦିଲ୍ଲୀରେ କଂଗ୍ରେସର ନୂଆ ଜାତୀୟ କାର୍ଯ୍ୟାଳୟରେ ଉଦ୍ଘାଟନ ଠାରୁ କଂଗ୍ରେସର ଘୋଷଣାପତ୍ର ପର୍ଯ୍ୟନ୍ତ ତାଙ୍କୁ ନିରନ୍ତର ସକ୍ରିୟ ଦେଖିବାକୁ ମିଳୁଛି। ଏମିତିକି ସଚିନ ପାଇଲଟଙ୍କୁ ପ୍ରତ୍ୟେକ ଥର ରାହୁଲ ଗାନ୍ଧୀଙ୍କ ପାଖରେ ଥିବା ଚେୟାରରେ ବସିଥିବାର ଦେଖାଯାଇଛି। ଲୋକସଭା ନିର୍ବାଚନ ସମୟରେ ମଧ୍ୟ ସଚିନ ପାଇଲଟ ରାଜସ୍ଥାନରେ ସକ୍ରିୟତା ଦେଖାଇଥିଲେ, ଯେଉଁ କାରଣରୁ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଆଉ ବର୍ତ୍ତମାନ ଦିଲ୍ଲୀରେ ବିଜେପି ଆପକୁ ଚେକ୍ ଦେଇ ସଚିନ କଂଗ୍ରେସକୁ କେତେ ଆଗକୁ ଆଣିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।